ଖାଲି ଜୀବଜନ୍ତୁ ନୁହନ୍ତି, ମନୁଷ୍ୟର ଶରୀରରୁ ନିର୍ଗତ ହେଉଥିବା ଝାଳରେ ଆକର୍ଷିତ ହୁଅନ୍ତି ବିପରୀତ ଲିଙ୍ଗ। ଏହି ଝାଳ ଗନ୍ଧ ହିଁ ପୁରୁଷ ବା ମହିଳାକୁ ପରସ୍ପରର ନିକଟତର କରେ ଆଉ କାମ ସମ୍ବନ୍ଧ ସ୍ଥାପନରେ ସହାୟତା କରେ। ବିପରୀତ ଲିଙ୍ଗକୁ ଆକର୍ଷିତ କରେ ଝାଳର ଗନ୍ଧ। ପୁରୁଷ ବା ମହିଳାଙ୍କ କାମ ଗ୍ରନ୍ଥିକୁ ଉତ୍ତେଜିତ କରେ ଆପଣଙ୍କ ଦେହରୁ ବାହାରୁଥିବା ଝାଳର ଗନ୍ଧ। ଆଉ ଉତ୍ତେଜକ ଡିଓଡ୍ରେଣ୍ଟ ବି ତିଆରି ହୁଏ ଝାଳ ଗନ୍ଧରୁ। ହେଲେ ବୋକା ବନେଇ ଦିଅନ୍ତି ପରଫ୍ୟୁମ୍ କମ୍ପାନୀ। ଆଜ୍ଞା ହଁ, ଆପଣ ବିଭିନ୍ନ ପ୍ରକାରର ଆଡଭର୍ଟାଇଜମେଣ୍ଟ ଦେଖୁଥିବେ, ଯେଉଁଠାରେ ସ୍ୱର୍ଗରୁ ଅପ୍ସରୀମାନେ ଆକାଶରୁ ଖସି ଆସନ୍ତି ପୁରୁଷ ସହିତ କାମ ସମ୍ବନ୍ଧ ସ୍ଥାପିତ କରିବା ପାଇଁ, ଆଉ ଏଇ ନାଁରେ ବିକ୍ରି କରନ୍ତି ଡିଓଡ୍ରାଣ୍ଟ ଆଉ ସ୍ପ୍ରେ। କିନ୍ତୁ ଜାଣନ୍ତି କି ଏହା ପଛରେ ରହିଛି ସବୁଠାରୁ ଉତ୍ତେଜକ ପୁରୁଷର ସ୍ୱେଦ ଗନ୍ଧ ବା ଝାଳ ଗନ୍ଧ। ପୁରୁଷଙ୍କ ଶରୀର ଭିତରେ ଥାଏ ଆଡ୍ରୋଷ୍ଟେନଲ, ଯାହାକି ଗୋଟିଏ ସେଣ୍ଟ ଥାଏ ବା ପୁରୁଷମାନଙ୍କ ମଧ୍ୟରେ ଏହି ଝାଳ ଥାଏ। ଝାଳର ନିଜସ୍ୱ କୌଣସି ଗନ୍ଧ ନଥାଏ, କିନ୍ତୁ ଯେତେବେଳେ ଏହା ଅମ୍ଳଜାନ ବା ଅକ୍ସିଜେନ ସହିତ ମିଶେ, ଏଥିରୁ ଗୋଟିଏ ପ୍ରକାରର ଗନ୍ଧ ନିର୍ଗତ ହୁଏ। ଆଉ ଯେଉଁ ଗନ୍ଧ ଯେତେବେଳେ ମହିଳାଙ୍କ ନାସାପୁଟ ଦେଇ ସେମାନେ ଘ୍ରାଣ ବା ଶୁଙ୍ଘନ୍ତି, ତ ସେ ସମୟରେ ସେମାନେ ଉତ୍ତେଜକ ଅନୁଭବ କରନ୍ତି ବା ସେକ୍ସୁଆଲି ଆରାଉଜ କରନ୍ତି। ଅନ୍ୟପକ୍ଷରେ ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଯେ ମହିଳା ଶରୀରରୁ ବାହାରୁଥିବା ଝାଳ ଗନ୍ଧରେ ମଧ୍ୟ ପୁରୁଷ ସମାନ ଭାବରେ ଉତ୍ତେଜିତ ହୁଏ। ତେବେ ଆଗ କାଳରେ ଏଭଳି କୌଣସି ବି ଡିଓଡ୍ରେଣ୍ଟ ନଥିଲା, ଯାହାକୁ ଶରୀରରେ ପକେଇ ପୁରୁଷ ବା ମହିଳା ପରସ୍ପରକୁ ଆକର୍ଷିତ କରୁଥିଲେ। କିନ୍ତୁ ଲୋକଙ୍କୁ ବୈଜ୍ଞାନିକ ଉଦ୍ଭାବନ ନାଁରେ ବା ଏମିତି କିଛି ବିଜ୍ଞାପନ କରି ଚୂନ ଲଗାଉଛନ୍ତି ବଡ଼ ବଡ଼ ଡିଓଡ୍ରେଣ୍ଟ କମ୍ପାନୀ। ତାହାର ମୁଖ୍ୟ କାରଣ ହେଉଛି ଏହା। ତେବେ ଆଡ୍ରୋଷ୍ଟେନଲ ସେଣ୍ଟଟି ଅନେକ ସାରା ପୁରୁଷଙ୍କ ଭିତରେ ଥାଏ। ଯେତେବେଳେ ଏହା ଅମ୍ଳଜାନ ସଂସ୍ପର୍ଶରେ ଆସେ, ତ ସେତେବେଳେ ଏହା ଗନ୍ଧ ଛାଡ଼ିବା ଆରମ୍ଭ କରେ। ତେବେ ଡିଓଡ୍ରେଣ୍ଟ କମ୍ପାନୀ ବିଭିନ୍ନ ପ୍ରକାରର ପୁରୁଷମାନଙ୍କୁ ଏକାଠି କରନ୍ତି ଏବଂ ତାଙ୍କ ଝାଳର ସାମ୍ପଲ ନିଅନ୍ତି। ଯେଉଁ ପୁରୁଷ ବା ମହିଳାର ଝାଳର ସାମ୍ପଲ ଅଧିକ ଷ୍ଟ୍ରଙ୍ଗ ଥାଏ ବା ତାଙ୍କ ହିସାବରେ ଥାଏ, ସେଇଟିକୁ ହିଁ ବ୍ୟବହାର କରି ସେମାନେ ଡିଓଡ୍ରେଣ୍ଟ ତିଆରି କରନ୍ତି। ଆଉ ଯେତେବେଳେ ଏହା ଆପଣ ନିଜ ଉପରେ ସ୍ପ୍ରେ କରନ୍ତି, ସେତେବେଳେ ବିପରୀତ ଲିଙ୍ଗ ଆପଣଙ୍କ ଆଡ଼ୁ ଆକୃଷ୍ଟ ହୁଅନ୍ତି। ତେବେ ମନୁଷ୍ୟ ଶରୀର ଭିତରେ ଥିବା ହର୍ମୋନାଲ ଗ୍ରନ୍ଥିକୁ ଏହି ବିପରୀତ ଲିଙ୍ଗର ଝାଳ ଗନ୍ଧ ହିଁ ପ୍ରଭାବିତ କରେ। ସେଇଥିପାଇଁ କାମଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ପୁରୁଷ ଆଉ ସ୍ତ୍ରୀ ପରସ୍ପର ଯଦି ଆକର୍ଷିତ ହେବାକୁ ଚାହାନ୍ତି, ତେବେ ସେମାନେ କୌଣସି ବି ପ୍ରକାରର ଡିଓଡ୍ରେଣ୍ଟ ସ୍ପ୍ରେ ବା ଅତରର ବ୍ୟବହାର ନ କରିବା ଉଚିତ, କାରଣ ତାଙ୍କ ବଡି ଅଡର ବା ତାଙ୍କ ଶରୀରରୁ ବାହାରୁଥିବା ଏହି ଝାଳ ଗନ୍ଧ ହିଁ ପର୍ଯ୍ୟାପ୍ତ ଅଟେ ପୁରୁଷ ବା ମହିଳାକୁ ପରସ୍ପର ପ୍ରତି ଆକର୍ଷିତ କରିବାକୁ। ଅନ୍ୟପଟେ ପୁରୁଷ ଆଉ ମହିଳାମାନଙ୍କ ଶରୀରରୁ ବାହାରୁଥିବା ଝାଳ ଗନ୍ଧ ହିଁ କହିଦିଏ ସେଇ ପୁରୁଷ ଆଉ ମହିଳାଙ୍କର ସ୍ୱଭାବ ବିଷୟରେ। ଯଦି ମହିଳା ଜଣକ ବେଶୀ ଉତ୍ତେଜିତ ବା ସେ ଅଧିକ ସେକ୍ସୁଆଲ ଥାନ୍ତି, ତେବେ ତାଙ୍କ ଶରୀରରୁ ବାହାରୁଥିବା ଝାଳ ଗନ୍ଧ ଅତି ତୀବ୍ର ହେଇଥାଏ। ଅନ୍ୟପକ୍ଷରେ ସେକ୍ସ ପ୍ରତି କମ୍ ଇଣ୍ଟରେଷ୍ଟ ବା ରୁଚି ରଖୁଥିବା ମହିଳାଙ୍କ ଝାଳ ବହୁତ ହି କମ୍ ସ୍ମେଲ୍ କରେ ବା ଏହା ଅତି ହାଲକା ହାଲକା ସ୍ମେଲ୍ କରେ। ଅନ୍ୟପଟେ କିଛି ପୁରୁଷଙ୍କ ଶରୀରରୁ ବାହାରୁଥିବା ଝାଳ ଗନ୍ଧ ତୀବ୍ର ହୋଇଥିବା ବେଳେ ଅନେକ ପୁରୁଷଙ୍କ ଝାଳ ଗନ୍ଧ ବହୁତ ହି ଲାଇଟ୍ ବା ବହୁତ ହି ହାଲକା ରହିଥାଏ। ଯେଉଁ ପୁରୁଷମାନେ ଅତି ଉତ୍ତେଜକ ଥାନ୍ତି, ସେମାନଙ୍କ ଶରୀରର ଝାଳ ଗନ୍ଧ ଅତି ତୀବ୍ର ହୋଇଥାଏ ଏବଂ ସାଧାରଣତଃ ଏହା ବାରିବା ଟିକେ କଷ୍ଟକର ଯେ କେଉଁ ପୁରୁଷର କମ୍ ବା କେଉଁ ପୁରୁଷର ଅଧିକ ଥାଏ। ଏହା ପଛର ଗୋଟିଏ ହିଁ କାରଣ, ଅନେକ ପୁରୁଷ ଆଉ ମହିଳା ନିଜ ଶରୀରରୁ ବାହାରୁଥିବା ଦୁର୍ଗନ୍ଧ ବା ଯାହାକୁ ଝାଳ କୁହାଯାଏ, ଏହାକୁ ରୋକିବା ପାଇଁ ବା ଦାବିବା ପାଇଁ ଡିଓଡ୍ରେଣ୍ଟର ପ୍ରୟୋଗ କରନ୍ତି। ତେବେ ଡିଓଡ୍ରେଣ୍ଟର ପ୍ରୟୋଗ ଦ୍ୱାରା ମଧ୍ୟ ଅନେକ ସମୟରେ ଏହି ଝାଳ ଗ୍ରନ୍ଥି ନଷ୍ଟ ହୋଇଯାଏ, ଯାହାଫଳରେ ମନୁଷ୍ୟ ଶରୀରର ପ୍ରକୃତ ଗନ୍ଧ ଜଣାପଡ଼େ ନାହିଁ। ତେବେ ଆମେରିକାର ଅନେକ ବୈଜ୍ଞାନିକମାନେ ମଧ୍ୟ କୁହନ୍ତି ଯେ ଡିଓଡ୍ରେଣ୍ଟକୁ ଯଦି ସାଧାରଣ ଲୋକ ବ୍ୟବହାର ନ କରି ଗୋଟିଏ ପ୍ରେମୀ ଯୁଗଳ ପରସ୍ପରର ସ୍ୱେଦକୁ ଘ୍ରାଣ କରନ୍ତି, ତେବେ ସେମାନେ ପ୍ରାକୃତିକ ରୂପେ ପରସ୍ପର ପରସ୍ପର ପ୍ରତି ଉତ୍ତେଜିତ ହେବେ। ତେବେ ଏହା ହେଉଛି ବିଜ୍ଞାନର ଗୋଟିଏ ଭିତ୍ତିଭୂମି, ଯାହାକୁ ବିଜ୍ଞାପନ ମାଧ୍ୟମରେ ଲୋକଙ୍କଠାରୁ ଲୁଚେଇ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।